ଯହୁଁ ବଢ଼ାଇଲା ଦେଲେ ଲଙ୍କପତି ଗୋଷ୍ଠୀକୁ ଧରିଲା ଝଟକି।
କିଏ ତୁମେ ଜ୍ୟୋତି ବେଶରେ ମୋର ଅଙ୍ଗ ଛୁଇଁଲ, ପତିବ୍ରତା ନାରୀ ହରିଣ ଦୋଷ କିମ୍ବା ଲଭିଲ। ଏ ଆଣି ଦେଖି ବେଟି ସହିଣ ନ ପାରିବ, ଏହି ଦୋଷ ତୋର ଆନନ ନିଶ୍ଚେ ଶିର ଛିଡ଼ିବ। ସ୍ୱାମୀ।
ମୋହର ପରିଚୟ ଲଙ୍କାଧିପତି ଦଶଗ୍ରୀବ। ମହିଳାଙ୍କ ପତି ବିଶ୍ରବା ସନ୍ତତି, ନାମ ମୋହର ରାବଣ। ଦଶଟି ବଦନ ଖଡ଼ିଆ ଲଇଲ ଏକ ବିଂଶ ବହୁ ସରଳ। ଦେଖ ଦେଖ ମୋ ରୂପ ମନୁ ତେଜ ସକଳ ସନ୍ତପଦ। ଦେଖ। ବ୍ରହ୍ମ ପରେ ମୁଇଁ ବଳିଆନ ହୋଇ ତିନି ପୁରେ ମୁଁ ବିଜୟ। ସର୍ବସୁର ଗଣ ସେବନ୍ତୀ ଚରଣ ଦାସ ଦାସୀ ତୁଲ୍ୟ ହୋଇ ଅନେକ ମୋର ମଣି ତୋତେ କରାଇବି ପାଟ ରାଣୀ ଲୋ।
କିଣି ଗଲ ରଘୁ।
ନାହିଁ ପ୍ରୟୋଜନ ସୁନ୍ଦରୀ। ଏବେ ଆସ ଆସ, ଲଙ୍କା କଟକରେ ଶଯ୍ୟା ସର୍ଜନା କରିବ ଲଙ୍କାଧିପତି ଦଶଗ୍ରୀବର।
ରାମ ରାମ ବୋଲି ଶୁଭେ ରୋଦନ, ଯହୁଁ ଶୁଣିଲା ଗରୁଡ଼ ନନ୍ଦନ। ପିକ ଶୋକ ବରାଡ଼ି ରାଗେ ଗାଏ, ରାମ ନାମ କେ ବୀଣାରେ ବଜାଏ। ପର୍ବତେ ଥିଲା ବେଗେ ଚାହିଁଲା, ସୀତା ରାବଣ ରଥରେ ଦେଖିଲା। ଚଣ୍ଡାଳକୁ କେବେ ପୋଥି ଦେଲା, ପବନରୁ ଅତି ଶୀଘ୍ର ଧାଇଲା। ରେ ରେ ପାପିଷ୍ଠ ରାବଣ, ତୁ ଏ କଣ କରୁଛୁ? ମୋ ପୁତ୍ର ବଧୂ ମାତାକୁ ମୋ ଆଗରେ ହରଣ କରି ଯାଉଛୁ। ଛାଡ଼େ ଛାଡ଼େ ସାହସ, ଛାଡ଼େ ରାବଣ ତୋର ସାହସ।
ଘୁଞ୍ଚି ଯା ସମ୍ମୁଖ ମୋହର, ନଚେତ୍ ପ୍ରତିଫଳ ଭୋଗିବୁ ନିଶ୍ଚୟ।
ମାତା, ତୁମେ ଭୟ କର ନାହିଁ। ମୁଁ ଏଇ କ୍ଷଣି ରାକ୍ଷସକୁ ମାରି ତୁମକୁ ଉଦ୍ଧାର କରିବି ମାତା, ତୁମକୁ ଉଦ୍ଧାର କରିବି। ଆରେ ଗନ୍ଧମାର୍ଦ୍ଦନ ବିହାରୀ ମୁହିଁ ଜଟାୟୁ, ଏ ମୋ ଆଗେ ତୁ ସୀତା ନେବୁ, ଛାଡ଼ ଏ ସାହସ। ଶ୍ରୀରାମଚନ୍ଦ୍ର ନାରୀ କି ବେଗେ ଛାଡ଼ି ଦିଅ, ନହେଲେ କଠୋର ଠୋଟେ ନାଶିବି ତ ଦେହ। ଏ ମାଂସ ପିତ ଆଦି ଭକ୍ଷିବେ ତ ଗୃଧ୍ର। ଏତେ କହି ସୀତାକୁ କରଇ ପ୍ରବୋଧ। ରେ ମୂର୍ଖ ରାବଣ, ତୋତେ ମାରି ଏଇ କ୍ଷଣି ମୋ ମାତାକୁ ଉଦ୍ଧାର କରିବି।
ମୂର୍ଖ ବୃଦ୍ଧ ପକ୍ଷୀ, ଏବେ ଭୋଗ କର, ଭୋଗ କର ପ୍ରତିଫଳ।
ମାତା, ମୁଁ ପାରିଲିନି ତୁମକୁ ରକ୍ଷା କରି। ମାତା, ମୁଁ ପାରିଲିନି ତୁମକୁ ରକ୍ଷା କରି।
ଶୋକ କରି
ବସି ପଡ଼ନ୍ତୁ ମା ଭଉଣୀ ମାନେ, ବସି ପଡ଼ନ୍ତୁ। ଆମ ନାଟକ ଆହୁରି ଅଛି। ବସି ପଡ଼ନ୍ତୁ, ଦୟାକରି ବସି ପଡ଼ନ୍ତୁ।